ଛତିଶଗଡ଼ର ଭିଲାଇରେ ଆରମ୍ଭ ହୋଇଥିବା ୪୨ତମ ଜାତୀୟ ସବଜୁନିୟର ବଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ୨୦ ଜଣିଆ ବାଳକ ଏବଂ ବାଳିକା ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଭୟ ଟିମ୍ କଟକଠାରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଜୋରଦାର ଅଭ୍ୟାସ କରି ଭିଲାଇ ଯାଇଛନ୍ତି। ଗତବର୍ଷ ଓଡ଼ିଶା ଟିମ୍ ସେମିଫାଇନାଲ ଖେଳିବାର ଯୋଗ୍ୟତା ଅର୍ଜନ କରିଥିଲା। ତେଣୁ ଏଥର ଓଡ଼ିଶା ଟିମ୍ ଜାତୀୟ ବଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି କୋଚ୍ ଏବଂ ଖେଳାଳି ଆଶା ରଖିଛନ୍ତି।
ଭିଲାଇ ସବଜୁନିୟର ଷ୍ଟେଟ୍ ବ୍ୟାଡମିଣ୍ଟନ ହେଉଛି। ଆମର କ୍ୟାମ୍ପ ଚାଲିଛି 6 ଦିନ ହେଲାଣି। 15ରୁ 18 ତାରିଖ ଯାଏଁ ସେଇଠି ମ୍ୟାଚ୍ ହେବ। ଆମ ସାର୍ ଆମକୁ ଭଲ ଖେଳାଉଛନ୍ତି ଆଉ ପ୍ରାକ୍ଟିସ୍ ବି କରାଉଛନ୍ତି ବହୁତ ହାର୍ଡ଼। ଆମେ ସେଇଠି ଭଲ ମ୍ୟାଚ୍ ଦେବୁ।
ବଲ୍ ବ୍ୟାଡମିଣ୍ଟନ ପ୍ରାକ୍ଟିସ୍ ଚାଲିଛି ଆଉ ଭଲ ପ୍ରାକ୍ଟିସ୍ ଚାଲିଛି। ଆମର ହେଇଗଲାଣି ଏଇଠି 15, ବଏଜ୍ର 3 ଜଣ, ଗର୍ଲସର 5 ଜଣ ଯାଉଛୁ କଟକରୁ।
୪୨ତମ ସବଜୁନିୟର ଷ୍ଟେଟ୍ ନ୍ୟାସନାଲ୍ ହେଉଛି ଛତିଶଗଡ଼ ଭିଲାଇଠାରେ। କାରଣ ଆମର ଆଗରୁ ଟିମ୍ ସବୁ ଆମର ସବଜୁନିୟର ଭଲ ପୋଜିସନ୍ ଆଣେ, କ୍ୱାର୍ଟର ଫାଇନାଲ୍ ଯାଇଛି ଏବଂ ସବ୍ ଜୁନିୟର ଆମର ବି ଭଲ ପୋଜିସନ୍ ଅଛି। ଏ ବର୍ଷ ଯେତିକି ପିଲା ଅଛନ୍ତି, ଭଲ ପିଲା ଅଛନ୍ତି, ଯେ ଚେଷ୍ଟା ଚାଲିଛି ସେମିଫାଇନାଲ୍ ଯାଏଁ ଚେଷ୍ଟା ତାଙ୍କ ଉପରେ ନିର୍ଭର କରୁଛି। ଭଲ ପିଲା ସବୁ ଅଛନ୍ତି।